ମାଟ୍ରିକ ପରୀକ୍ଷା ପାଇଁ ଆଜିଠୁ ନୋଡାଲ ସେଣ୍ଟର ପଠାଯିବ ପ୍ରଶ୍ନପତ୍ର। ବୋର୍ଡ ଅଫିସରୁ ପ୍ରଶ୍ନପତ୍ର ପଠାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା 19 ତାରିଖରେ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ 5,61,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 3082ଟି ପରୀକ୍ଷା ସେଣ୍ଟର କରାଯାଇଛି ଏବଂ 322ଟି ନୋଡାଲ ସେଣ୍ଟର ହୋଇଛି। ତେବେ ନୋଡାଲ ସେଣ୍ଟରଗୁଡ଼ିକ ସିସିଟିଭି ନଜରରେ ରହିବ। ପରୀକ୍ଷା କେନ୍ଦ୍ରଗୁଡ଼ିକ ମଧ୍ୟ ସିସିଟିଭି ନଜରରେ ରହିବ। ଆଜି ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାକୁ ପ୍ରଶ୍ନପତ୍ର ଯିବ। 17 ତାରିଖ ସୁଦ୍ଧା ସବୁ ନୋଡାଲ ସେଣ୍ଟରରେ ସମସ୍ତ ପ୍ରଶ୍ନପତ୍ର ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ସିସିଟିଭି ନଜରରେ ରହିବ ରାଜ୍ୟର ସବୁ ନୋଡାଲ ସେଣ୍ଟର ଏବଂ ନୋଡାଲ ସେଣ୍ଟରରେ ରହିବ ପ୍ରଶ୍ନପତ୍ର। ତେଣୁ ଗୋଟିଏ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଭଳି ପ୍ରଶ୍ନପତ୍ର ଚଳିତ ବର୍ଷ ଲିକ୍ ନ ହୁଏ ଏବଂ କୌଣସି ବିଭ୍ରାଟ ନ ଘଟେ ପରୀକ୍ଷା ଉପରେ, ସେଥିପ୍ରତି ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଆଯାଉଛି। ତେବେ ଆସନ୍ତା 19 ତାରିଖରେ ମାଟ୍ରିକ ପରୀକ୍ଷା ହେବ ସାରା ରାଜ୍ୟରେ। ଚଳିତ ବର୍ଷ 5,61,979 ଜଣ ପରୀକ୍ଷାର୍ଥୀ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ 3082ଟି ପରୀକ୍ଷା ସେଣ୍ଟର ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଅନ୍ୟପଟେ 322ଟି ନୋଡାଲ ସେଣ୍ଟର ହୋଇଛି, ଯେଉଁଠି ସାରା ରାଜ୍ୟର କୋଶ୍ଚିନ୍ ରହିବ। ନୋଡାଲ ସେଣ୍ଟରଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସିସିଟିଭି ନଜରରେ ରହିବ। ପରୀକ୍ଷା କେନ୍ଦ୍ରଗୁଡ଼ିକ ମଧ୍ୟ ସିସିଟିଭି ନଜରରେ ରହିବ ବୋଲି ସୂଚନା ଦେଇଛନ୍ତି ବୋର୍ଡ। ତେବେ ଆଜି ପ୍ରଥମ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାକୁ ପ୍ରଶ୍ନପତ୍ର ଯିବ। 17 ତାରିଖ ସୁଦ୍ଧା ସବୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିଯିବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଚଳିତ ବର୍ଷ 5,61,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି 3082ଟି ପରୀକ୍ଷା ସେଣ୍ଟର ଏବଂ ପରୀକ୍ଷା ସେଣ୍ଟରଗୁଡ଼ିକରେ ମଧ୍ୟ କ୍ୟାମେରା ଲଗାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚଳିତ ବର୍ଷ ପରୀକ୍ଷା କରାଯିବ ବୋଲି ଯାହା ସୂଚନା ରହୁଛି। ଗୋଟିଏ ଚେକିଂ ବ୍ୟବସ୍ଥାକୁ ମଧ୍ୟ ବଢ଼ାଯିବ, ଅଧିକ ସ୍ତରୀୟ ଚେକିଂ ବ୍ୟବସ୍ଥା କରାଯାଇପାରେ ଚଳିତ ବର୍ଷ।